ହେ ଭଗବାନ, ମୋର ଆଉ କିଛି ବି ଆଶା ନାହିଁ। ବାସ୍ ଗୋବିନ୍ଦଙ୍କ ପାଇଁ ଗୋଟେ ଭଲ ଝିଅ ମିଳିଯାଉ। ହ୍ୟାଲୋ, କିଏ ମିଷ୍ଟି କହୁଛନ୍ତି କି?
ହଁ, ମିଷ୍ଟି କହୁଛି। ହେଲେ ଆପଣ କିଏ କହୁଛନ୍ତି?
ଆପଣ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆପଣଙ୍କର ପ୍ରୋଫାଇଲ୍ ଦେଇଥିଲେ କି?
ହଁ, ବନେଇଛି। ହେଲେ ଆପଣ କିଏ ସେ କଥା ତ କୁହନ୍ତୁ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ ସବୁ କଥା କହିବି। ହେଲେ ମୋତେ ଗୋଟେ କଥା ଆଗ କୁହନ୍ତୁ, ଆପଣ ମିଷ୍ଟର ଗୋବିନ୍ଦଙ୍କ ପ୍ରୋଫାଇଲକୁ ଲାଇକ୍ କରିଥିଲେ ନା?
ହଁ, କରିଥିଲି। ହେଲେ ଆପଣ କିଏ?
ମୋତେ ଆପଣଙ୍କ ସହିତ ଟିକେ ଦେଖା କରିବାର ଅଛି।
ଦେଖନ୍ତୁ, ମୋତେ ଫାଷ୍ଟ କୁହନ୍ତୁ ଆପଣ କିଏ?
ମୁଁ ଆପଣଙ୍କ ସହିତ ଗୋବିନ୍ଦଙ୍କ ପାଇଁ।
ଆଚ୍ଛା, ଆପଣ ମୋ ସହ ଦେଖା କରିବାକୁ କାହିଁକି ଚାହୁଁଛନ୍ତି? ଆଉ ମୁଁ ଆପଣଙ୍କ ସହିତ କ'ଣ କଥା ହେବି?
ଦେଖନ୍ତୁ, ମୁଁ ମିଷ୍ଟର ଗୋବିନ୍ଦଙ୍କ ବିହାଫରେ ଆପଣଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛି।
ଗୋବିନ୍ଦ କ'ଣ ପାଇଁ ମୋ ସହିତ ଦେଖା କରିପାରିବେନି? ଆଉ ଆପଣଙ୍କର ତାଙ୍କ ସହିତ ସମ୍ପର୍କ କ'ଣ? ଆପଣ କ'ଣ ତାଙ୍କ ମା ନା ଭଉଣୀ?
ନାଇଁ, ମୁଁ ତାଙ୍କ ମା କି ଭଉଣୀ ନୁହଁ।
ଆଚ୍ଛା, ୟା ମାନେ ଆପଣ ତାଙ୍କ ଭାଉଜ, ରାଇଟ୍?
ନାଇଁ ମିଷ୍ଟି, ମୁଁ ତାଙ୍କ ଭାଉଜ ବି ନୁହେଁ।
ତାହେଲେ ଆପଣ କିଏ?
ଆପଣ ଆଗେ ଦେଖା କରନ୍ତୁ, ତାପରେ ମୁଁ ଆପଣଙ୍କୁ ସବୁ କଥା କହିବି।
ନା, ମୁଁ ଆପଣଙ୍କ ବିଷୟରେ କିଛି ନ ଜାଣିବା ପୂର୍ବରୁ ଆପଣଙ୍କ ସହିତ ଦେଖା କରିବାକୁ ଜମା ବି ଯାଇପାରିବିନି।
ଦେଖ ମିଷ୍ଟି।
ପ୍ଲିଜ୍, ମୁଁ କିଛି ବି ଶୁଣିବାକୁ ଚାହୁଁନି। ଆଉ ହଁ, ଶୁଣି ରଖନ୍ତୁ, ମୋତେ ସେକେଣ୍ଡ ଟାଇମ୍ ପାଇଁ ଯେମିତି କଲ୍ ନ କରନ୍ତି, ନହେଲେ ମୁଁ ପୋଲିସରେ କମ୍ପ୍ଲେନ୍ କରିବି।
ନାଇଁ, ମୋତେ ଗୋଟେ କିଛି କରିବା ପାଇଁ ପଡ଼ିବ। ଯଦି ଏମିତି ଚାଲିବ ତାହେଲେ ତ କେହି ବି ମୋ ସାଙ୍ଗରେ କଥା ହେବେନି। ମୋତେ ନିଶ୍ଚୟ କିଛି ଗୋଟେ ଏବେ ରାସ୍ତା ବାହାର କରିବା ପାଇଁ ପଡ଼ିବ।
ଆପଣ କ'ଣ ମୋ କଥା ବୁଝା ପଡ଼ୁନି? ମୁଁ କହିଲା ପରେ ବି।
ମୁଁ ତାଙ୍କ ସେକ୍ରେଟାରୀ କହୁଛି।
ସେକ୍ରେଟାରୀ?
ହଁ, ମୁଁ ମିଷ୍ଟର ଗୋବିନ୍ଦଙ୍କର ସେକ୍ରେଟାରୀ କହୁଛି, ଆଉ ସିଏ ହିଁ ମୋତେ ଆପଣଙ୍କ ସହିତ କଥା ହେବା ପାଇଁ କହିଛନ୍ତି।
ତା ମାନେ ସେ କ'ଣ ମୋ ସହିତ ଦେଖା କରିବାକୁ ଆସିପାରିବେନି?
ହଁ, ସିଏ ଆପଣଙ୍କ ସହିତ ଦେଖା କରିବେ, ହେଲେ ଆଗ ମୋତେ ଆପଣଙ୍କ ସହିତ ଦେଖା କରିବା ପାଇଁ ପଡ଼ିବ।
ଆଚ୍ଛା, ଠିକ୍ ଅଛି, ଆପଣ ତାହେଲେ କୁହନ୍ତୁ କୋଉଠି ଦେଖା ହେବା?
ମୁଁ ଆପଣଙ୍କୁ ଲୋକେସନ୍ ମେସେଜ୍ କରିଦେଉଛି।
ନହେଲେ ଆପଣ ଯଦି କହିବେ ମୁଁ ଆପଣଙ୍କ ଘରକୁ ଚାଲିଯିବି, ସେଇଠି ଆରାମସେ ବସି କଥା ହେବା।
ନାଇଁ, ଘରେ ନୁହେଁ, ଆମେ ବାହାରେ କେଉଁ ଜାଗାରେ ଦେଖା ହେଇଯିବା।
କିନ୍ତୁ ଏବେ ପରିସ୍ଥିତି ଯାହା ଅଛି, ଆମେ ବାହାରେ ଦେଖା ହେବାଟା କ'ଣ ଠିକ୍ ହେବ?
ଦେଖନ୍ତୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ସେଫ୍ ଜାଗାରେ ହିଁ ଦେଖା କରିବି।
ତାହେଲେ ଠିକ୍ ଅଛି, ଆପଣ ଲୋକେସନ୍ ମେସେଜ୍ କରନ୍ତୁ, ମୁଁ ଯାଇ ପହଞ୍ଚିଯିବି।
ହଁ, ଠିକ୍ ଅଛି।